Hello, Jay Jagannath friends, welcome to my channel Black Panther Host. ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଏକ ନୂଆ ଏକ ଇନଫର୍ମେଟିଭ ଭିଡ଼ିଓ ବିଷୟରେ ଜାଣିବା, UPSC NDA National Defence Academy ବିଷୟରେ। ତାର ନୂଆ ପୋଷ୍ଟ ଆସିସାରିଛି ଯାହାର 2026 ପାଇଁ। ଦୟାକରି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ନୂଆ ଆସିଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ଇନଫର୍ମେଟିଭ ଭିଡ଼ିଓ ଏବଂ ନୂଆ ନୂଆ ପୋଷ୍ଟ ବିଷୟରେ ଆପଣ ଆଗେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଏବେ ଆମେ ଦେଖିବା UPSC NDA National Defence ଏକାଡେମୀର 394ଟି ପୋଷ୍ଟ ଅଛି। କେତେଟା କ'ଣ ଭ୍ୟାକେନ୍ସି ଅଛି, କେଉଁ ପୋଷ୍ଟରେ କେମିତି କ'ଣ ଭ୍ୟାକେନ୍ସି ଅଛି, କେତେ କ'ଣ ଏଜ୍ ରିକ୍ୱାରମେଣ୍ଟ ଅଛି, ଏଜ୍ ରିଲାକ୍ସେସନ୍ କ'ଣ ଅଛି ଏବଂ ଆପ୍ଲାଏ ଡେଟ୍ କେବେ ଅଛି, ଆପ୍ଲାଏ କ'ଣ ଲାଷ୍ଟ ଡେଟ୍ କେବେ ଅଛି, କେମିତି କ'ଣ ଅନଲାଇନରେ ଆପ୍ଲାଏ କରିବା। ଚାଲନ୍ତୁ ଆଗକୁ ପ୍ରୋସେସ୍ ଦେଖିବା। ବର୍ତ୍ତମାନ ଆମେ ଦେଖିପାରୁଥିବେ UPSC NDA exam notification 2026, apply online। 394ଟା post ଅଛି। NDA national defence academy 394ଟା post ବାହାରି ସାରିଛି। ଏହାର ଆପଣଙ୍କୁ ଦେଖାଉଛି, NDA company name Union Public Service Commissioners, UPSC। ଆର ପୋଷ୍ଟ ନେମ୍ ହେଉଛି National Defence Academy, National Defence Academy ବା ନେଭାଲ ଏକାଡେମୀ ଏକ୍ଜାମିନେସନ 2026। ନମ୍ବର ଅଫ ପୋଷ୍ଟ, କେତୋଟି ପୋଷ୍ଟ ଅଛି? 394ଟି ପୋଷ୍ଟ ଅଛି, ଯାହା ମେଲ୍ ମାନେ ପୁରୁଷମାନଙ୍କ ପାଇଁ 370ଟି ପୋଷ୍ଟ ଆଉ ଫିମେଲ ମାନଙ୍କ ପାଇଁ 24ଟି ପୋଷ୍ଟ। ଟୋଟାଲ ସାଲେରୀ ରହିବ 56,100ରୁ 1,77,500 ପର ମନ୍ଥ। ଲେବୁଲ 10ରେ ସାଲେରୀ ରହିଛି। 56,600ରୁ 1,77,500 ପର୍ଯ୍ୟନ୍ତ ଏହାର ସାଲେରୀ ରହିଛି। ଆଉ କ୍ୱାଲିଫିକେସନ ରହିଛି 12th pass and above, ମତଲବ ମାନେ ଯିଏ +2 ପାସ୍ କରିସାରିଥିବ ଏବଂ କଣ୍ଟିନ୍ୟୁ ଚାଲିଥିବ, କୌଣସି ମାନେ +2 ପାସ୍ ପରେ +3 କଣ୍ଟିନ୍ୟୁ କି ଅନ୍ୟ କୌଣସି କଣ୍ଟିନ୍ୟୁ ଚାଲିଥିବ। ଆର ଏଜ୍ ରିକ୍ୱାରମେଣ୍ଟ ରହିଛି 16 ବର୍ଷ 5 ମାସ ପାଖରୁ 19 ବର୍ଷ 5 ମାସ ପର୍ଯ୍ୟନ୍ତ। 16 ବର୍ଷ 5 ମାସରୁ 19 ବର୍ଷ 5 ମାସ ପର୍ଯ୍ୟନ୍ତ ପିଲା, 16 ବର୍ଷର ଯେକୌଣସି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ତାର ବୟସ ସୀମା ମିନିମମ୍ ଏଜ୍ 16 ବର୍ଷ 5 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ 19 ବର୍ଷ 5 ମାସ ହେଇଥିବା ଦରକାର। ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯାଇଛି, 10/12/2025ରୁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯାଇଛି ଏବଂ ଏହାର ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 30/12/2025। 30/12/2025 ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆର ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି। ୱେବସାଇଟ୍ର ଲିଙ୍କ ଆପଣଙ୍କୁ ମୁଁ ଡିସ୍କ୍ରିପସନରେ ଦେଇଦେବି। ଏଠୁ ଆପଣ ଡାଇରେକ୍ଟ ଲିଙ୍କକୁ କ୍ଲିକ୍ କରିକି ଆପଣ ଅନଲାଇନ୍ ଆପ୍ଲାଏ କରିବେ। କିନ୍ତୁ ଏଇଟା ଗୋଟେ ପ୍ରୋସେସ୍ ଅଛି ଯେ ଏନଡିଏରେ ଅନ୍ୟ ଅନଲାଇନରେ ଆପ୍ଲାଏ କରିପାରିବେ, ଅଫଲାଇନରେ କୌଣସି ପ୍ରୋସେସ୍ ନାହିଁ କି ଅନ୍ୟ କୌଣସି ଥ୍ରୁରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଏବେ ଆମେ ଦେଖିବା ୟୁପିଏସସି ଏନଡିଏର ରିକ୍ୱାରମେଣ୍ଟ ସବୁ ଭ୍ୟାକେନ୍ସି ଡିଟେଲ୍ସ, କେତେ କ'ଣ ମେଲ୍ରେ କେତେ କ'ଣ ଭ୍ୟାକେନ୍ସି ଅଛି ଆଉ ଫିମେଲରେ କେଉଁ ପୋଷ୍ଟରେ କେତେ କ'ଣ ଭ୍ୟାକେନ୍ସି ରହିଛି। ମେଲ୍ରେ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଆର୍ମିରେ ରହିଛି 198ଟି ପୋଷ୍ଟ, 198 ପୋଷ୍ଟ ରହିଛି ମେଲ୍ରେ। ସେପରି ଫିମେଲରେ ରହିଛି, ନ୍ୟାସନାଲ ଡିଫେନ୍ସ ଏକାଡେମୀ ଆର୍ମିରେ ରହିଛି ଟୋଟାଲ 10ଟି ପୋଷ୍ଟ ଏବଂ ନ୍ୟାସନାଲ ଡିଫେନ୍ସ ଏକାଡେମୀ ନେଭିରେ ରହିଛି ଟୋଟାଲ 37ଟି ପୋଷ୍ଟ ରହିଛି ଏବଂ ଫିମେଲ ମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ ରହିଛି। ସେମିତି ମେଲ୍ ମାନଙ୍କ ପାଇଁ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଏୟାର ଫୋର୍ସରେ ରହିଛି, ଏୟାର ଫୋର୍ସ ଫ୍ଲାଇଂ, ଯେଉଁମାନେ ମାନେ ଫ୍ଲାଇଟ୍ ଉଡ଼େଇବା ପାଇଁ ଏୟାରଫୋର୍ସ ଫ୍ଲାଇଂ ଯେଟା ଫ୍ଲାଇଂ ସେଟା ରହୁଛି, ସେମାନେ ଫ୍ଲାଇଟ୍ ଉଡ଼ା ଉଡ଼ି କରିବେ, ସେମାନଙ୍କ ପାଇଁ ରହିଛି ଟୋଟାଲ 90ଟା ପୋଷ୍ଟ ରହିଛି ଏବଂ ଲେଡିଜ ମାନଙ୍କ ପାଇଁ ରହିଛି, ଫିମେଲ ମାନଙ୍କ ପାଇଁ ରହିଛି ମାତ୍ର ଦୁଇଟି ପୋଷ୍ଟ। ଦେନ୍ ଗ୍ରାଉଣ୍ଡ ଡ୍ୟୁଟିରେ ରହିଛି, ଏୟାରଫୋର୍ସରେ ଗ୍ରାଉଣ୍ଡ ଡ୍ୟୁଟିରେ ରହିଛି ମେଲ୍ ମାନଙ୍କ ପାଇଁ 16ଟା ପୋଷ୍ଟ ଏବଂ ଫିମେଲ ମାନଙ୍କ ପାଇଁ ରହିଛି ଟୋଟାଲ ଦୁଇଟି ପୋଷ୍ଟ। ସେବେ ନ୍ୟାସନାଲ ଏକାଡେମୀ ଡିଫେନ୍ସରେ ରହିଛି, ଏୟାରଫୋର୍ସ ଗ୍ରାଉଣ୍ଡ ଡ୍ୟୁଟିରେ ରହିଛି ପୁରୁଷମାନଙ୍କ ପାଇଁ ଆଠଟି ପୋଷ୍ଟ ଏବଂ ଫିମେଲ ମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦୁଇଟି ପୋଷ୍ଟ। ସେମିତି NT Naval Academy +2 candidate NT, ପୁରୁଷମାନଙ୍କ ପାଇଁ, ମେଲ୍ ମାନଙ୍କ ପାଇଁ ରହିଛି 21ଟା ପୋଷ୍ଟ ଏବଂ ଫିମେଲ ମାନଙ୍କ ପାଇଁ ରହିଛି ଟୋଟାଲ ତିନୋଟି ପୋଷ୍ଟ। ଟୋଟାଲ ରହିଲା 394ଟା ପୋଷ୍ଟ। ସେଥି ଭିତରୁ 24ଟି ରହିଲା ଫିମେଲ ପୋଷ୍ଟ ଏବଂ 370ଟି ରହିଲା ମେଲ୍ ପୋଷ୍ଟ। ଏଲିଜିବିଲିଟି କ୍ରାଇଟେରିଆ ଏଠି ଦେଇଛି। Eligibility qualification wing of NDA, National Defence Academy, 12th pass of 12th pass pattern of school education ଏବଂ equipment ହେଇଗଲା। ତାପରେ nationality citizen of India and subject of Nepal। ମାନେ ଆପଣ ଦେଖୁଛି ଏଜ୍ ରିଲାକ୍ସେସନ ରହୁଛି, ଏଜ୍ ଲିମିଟ୍ ଏଠି ଆପଣ ଦେଖେଇ ଦେଉଛି। ଏଜ୍ ଲିମିଟ୍ ରହିଛି, ଏଜ୍ ଲିମିଟ୍ ରହିଛି ଯେ 1/7/2027, 1/7/2027କୁ ପିଲାର ବୟସ, କ୍ୟାଣ୍ଡିଡେଟର ବୟସ 16 ବର୍ଷ 5 ମାସ ହେଇଥିବା ଦରକାର।
ଏବଂ 1/7/2027କୁ କ୍ୟାଣ୍ଡିଡେଟ୍ର ବୟସ 19 ବର୍ଷ 5 ମାସ ହେଇଥିବା ଦରକାର। 19 ବର୍ଷ 5 ମାସ ହେଇଥିବା ଦରକାର। 1/7/2027କୁ କ୍ୟାଣ୍ଡିଡେଟ୍ର ଏଜ୍ 19 ବର୍ଷ 5 ମାସ ଆଉ 1/7/2027କୁ କ୍ୟାଣ୍ଡିଡେଟ୍ର ବୟସ 16 ବର୍ଷ 5 ମାସ ହେଇଥିବା ଦରକାର। ମିନିମମ୍ ଏଜ୍ 16 ବର୍ଷ 5 ମାସ ଏବଂ ମ୍ୟାକ୍ସିମମ୍ ଏଜ୍ 19 ବର୍ଷ 5 ମାସ। ମିନିମମ୍ ଏଜ୍ ଭିତରେ ଏଠି ଯାଉଛି born at later than 01 1st July 2010। 1st July minimum age ଥିବା ଦରକାର। ଯୋଉ 16 ବର୍ଷ 5 ବର୍ଷ 5 ମାସରେ ଆପ୍ଲାଏ କରିବ, ତାର ମିନିମମ୍ ସେ ଜନ୍ମ ହେଇଥିବା ଦରକାର 1 ଜୁଲାଇ, 1 ଜୁଲାଇ 2010ରେ ଯେମିତି ତାର ଡେଟ୍ ଅଫ୍ ବାର୍ଥ ଥିବା ଦରକାର। ଆଉ ମ୍ୟାକ୍ସିମମ୍ ଏଜ୍ରେ ସେ 1 ଜୁଲାଇ 2007ରେ ଯଦି ତା ଡେଟ୍ ଅଫ୍ ବାର୍ଥ ଥିବା ଦରକାର। ଅନଲି, ଆଉ ଗୋଟେ ରହିଛି ଏଠିରେ, only unmarried male and female ଏଥିରେ ଆପ୍ଲାଏ କରିପାରିବେ। ମ୍ୟାରିଡ୍ ମେଲ୍ ଆଉ ଫିମେଲ ଆପ୍ଲାଏ କରିପାରିବେନି। ବିବାହିତ ମହିଳା ଏବଂ ପୁରୁଷ ଇଏ କେହି ଆପ୍ଲାଏ କରିପାରିବେ ନାହିଁ। ଅନଲି ଅନମ୍ୟାରିଡ୍, ଯେଉଁମାନେ ଅବିବାହିତ ପୁରୁଷ ଏବଂ ମହିଳା, ଏମାନେ ଆପ୍ଲାଏ କରିପାରିବେ। ଆଉ ଗୋଟେ ଏଠି ଆପଣଙ୍କୁ ଦେଖାଉଛି, date of birth accepted only from matriculation and secondary school education certificate document। ମତଲବ ଏଠି ଆପଣ ଯୋଉ ଆପଣ ଗଲା ପରେ ଏକ୍ଜାମିନେସନ ସେଣ୍ଟରକୁ, ଯେକୌଣସି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯୋଉ ଚେକ୍ କରାଯିବ, ସେଥିରେ ଆପଣଙ୍କର ରହିବ ଖାଲି ମେଟ୍ରିକ ସାର୍ଟିଫିକେଟ ଅନୁସାରେ ହିଁ ଡେଟ୍ ଅଫ୍ ବାର୍ଥ ଚେକ୍ କରାଯିବ। ସେଠି କୌଣସି ଭୋଟର ଆଇଡି କାର୍ଡର ଡେଟ୍ ଅଫ୍ ବାର୍ଥ କି କୌଣସି ଏଫିଡେଭିଟ୍ କି ଆପଣଙ୍କର ଡେଟ୍ ବାର୍ଥ ସାର୍ଟିଫିକେଟ, ସେଟା କୌଣସି ଆକ୍ସେପ୍ଟେଡ ନୁହେଁ। Birth certificate, voter ID card, ଆଧାର କାର୍ଡରେ ଡେଟ୍ ଅଫ୍ ବାର୍ଥ କୌଣସି ଆକ୍ସେପ୍ଟେଡ ଏଠି ହେବ ନାହିଁ। ଅନଲି ମେଟ୍ରିକରେ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ସେଇ ଡେଟ୍ ଅଫ୍ ବାର୍ଥ ଅନୁସାରେ ଆପଣ ଏଠି ଡେଟ୍ ଅଫ୍ ବାର୍ଥ ଆକ୍ସେପ୍ଟ କରାଯିବ କି ଡେଟ୍ ଅଫ୍ ବାର୍ଥ ଅନୁସାରେ ଆପଣଙ୍କର ଏଠି ଚେକ୍ କରାଯିବ। ଏଠି ଲେଖା ହେଇଛି, କ୍ଲିୟରଲି ଲେଖା ହେଇଛି, "No substantive changes in date of birth allowed." କୌଣସି ଆପଣଙ୍କର ସାର୍ଟିଫିକେଟ କି କୌଣସି ଇଏରେ ଡେଟ୍ ଅଫ୍ ବାର୍ଥ ଚେଞ୍ଜେସ୍ କୌଣସି କିଛି କରିଥିଲେ, ସେଟା ଆଲାଉଡ୍ ହେବ ନାହିଁ। ଆପ୍ଲାଏ କଲା ବେଳେ ଯଦି ଆପଣ ଡେଟ୍ ଅଫ୍ ବାର୍ଥ କୌଣସି କିଛି ଚେଞ୍ଜ କରିଥିବେ କି ସାର୍ଟିଫିକେଟ କୌଣସି ଏଡିଟ୍ ଫେଡିଟ୍ କରିଥିବେ, କ'ଣ କିଛି କରିଥିବେ, ସେ ସାର୍ଟିଫିକେଟ ସେମାନେ ଚେକ୍ କଲା ପରେ, ବୋର୍ଡରେ ସାର୍ଟିଫିକେଟ ଚେକ୍ କଲା ପରେ ଯଦି କୌଣସି ଫେକ୍ ବାହାରିଲା, ସେଟା ଆଲାଉଡ୍ ହେବ ନାହିଁ। ଏଠି ଲେଖା ହେଇଛି, "No other document relating to age, house keeper, affidavit, birth certificate etcetera." ମତଲବ ଏସବୁ କୌଣସି ବାର୍ଥ ସାର୍ଟିଫିକେଟ କି ଏଫିଡେଭିଟ୍ କି ଏକ୍ସଟ୍ରା କୌଣସି ଡକୁମେଣ୍ଟ ଏଠି ବାର୍ଥ ଯେତେବେଳେ ଆପଣଙ୍କର ବାର୍ଥ ସାର୍ଟିଫିକେଟ ଆକ୍ସେପ୍ଟ କରାଯିବ, ମାନେ ଆପଣ ଜନ୍ମ ତାରିଖ ଦେଖାଯିବ, ସେଠି କୌଣସି ଇଏ ବାର୍ଥ ସାର୍ଟିଫିକେଟ କି ଆପଣଙ୍କର ଏଫିଡେଭିଟ୍ ଏସବୁ କୌଣସି ଆକ୍ସେପ୍ଟେଡ ହେବ ନାହିଁ। ଆପ୍ଲିକେସନ ଫି ରହିଛି, ଆପଣଙ୍କୁ ଦେଖାଉଛି। ଆପ୍ଲିକେସନ ଫି ଜେନେରାଲ ଆଉ ଓବିସି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 100 ଟଙ୍କା ତାର ଆପ୍ଲିକେସନ ଫି, ଚାର୍ଜେସ୍ ଫି 100 ଟଙ୍କା ତାର ଚାର୍ଜେସ୍ ଫି ରହିବ। ଜେନେରାଲ ପିଲା, ଓବିସି ପିଲା, ଏଇ ଦୁଇ ଜଣଙ୍କୁ, ଏଇ ଦୁଇଟି କ୍ୟାଟେଗୋରୀ ପିଲାଙ୍କ ପାଇଁ ରହିଛି ଆପ୍ଲିକେସନ ଚାର୍ଜେସ୍ 100 ଟଙ୍କା। ଫିମେଲ କ୍ୟାଣ୍ଡିଡେଟ୍ ପାଇଁ କୌଣସି ଚାର୍ଜେସ୍ ନାହିଁ। SC ST candidate ପାଇଁ ଅଛି, SC, sorry, SC ST candidate ପାଇଁ ବି କୌଣସି ଚାର୍ଜେସ୍ ନାହିଁ। ଆଉ ଯେଉଁମାନଙ୍କର ଆୱାର୍ଡ ପାଇଛନ୍ତି, JOC, NCO, OR studying, ଯେଉଁମାନେ OR ମାନେ ପଢୁଛନ୍ତି, କଣ୍ଟିନ୍ୟୁ ଅଛି, ମିଲିଟାରୀ, ସୈନିକ ସ୍କୁଲରେ ଯେଉଁମାନେ ପଢୁଛନ୍ତି, ତାଙ୍କର କୌଣସି ସାର୍ଟିଫିକେଟ କି କୌଣସି ଫି ଲାଗିବ ନାହିଁ। ଆଉ ପେମେଣ୍ଟ ମୋଡ ବି ରହିଛି, ଆପଣ ଭୀମ UPI ଥ୍ରୁରେ ପେମେଣ୍ଟ କରିପାରିବେ। ଆପଣଙ୍କର ପେମେଣ୍ଟ ଭୀମ UPI, credit card, debit କାର୍ଡରେ ଆପଣ ପେମେଣ୍ଟ କରିପାରିବେ। ଆଉ ଯଦି ଥରେ ପେମେଣ୍ଟ କଲା ପରେ ଏ କୌଣସି ଇଏରେ ରିଟର୍ନ ବି ହେବ ନାହିଁ। ଏ ସେମ୍ ବି OBC candidate ମାନଙ୍କ ପାଇଁ ବି ସେମିତି, ପେମେଣ୍ଟ ହେଲା ପରେ କୌଣସି ଥ୍ରୁ ରିଟର୍ନ ହେବ ନାହିଁ। ଇମ୍ପୋର୍ଟାଣ୍ଟ ଡେଟ୍, ଏଇଟା ତ ଆପଣଙ୍କୁ ପ୍ରଥମରୁ କହିଛି। ଇମ୍ପୋର୍ଟାଣ୍ଟ ରିଲିଜ ଡେଟ୍ 10/12/2025ରେ ଅନଲାଇନ ଆପ୍ଲିକେସନ ଓପନ ହେଇଯାଇଛି। ତାର ଲାଷ୍ଟ ଡେଟ୍ ଅଛି 30/12/2025। ଆଉ 30 ତାରିଖ ମାନେ ଡିସେମ୍ବର 30 ତାରିଖ ଦିନ ତାର ଲାଷ୍ଟ ଡେଟ୍, ରାତି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଲାଷ୍ଟ ଡେଟ୍। ଏକ୍ଜାମ ଡେଟ୍ ଅଛି 12 ଏପ୍ରିଲ 2026ରେ। 12 ଏପ୍ରିଲ 2026ରେ ଆର ଏକ୍ଜାମ ଡେଟ୍ ଅଛି। ଏପ୍ରିଲ ମାସ 12 ତାରିଖ ଦିନ ଆର exam date. Written result declaration, result ଦେଲା ପରେ, ମାନେ ଏକ୍ଜାମ ଦେଲା ପରେ ରିଟିନ୍ ରେଜଲ୍ଟଟା ଡିକ୍ଲାରେସନ ହବ ମେ 2026ରେ ଡିକ୍ଲାରେସନ ହବ। ମେ 2026ରେ ତାର ଡେଟ୍ ସିଲେକ୍ସନ ହେଇନି, ମେରେ ହବ, ମେ ମାସ ହବ ବୋଲି ତାର ଇଏ ଅଛି, କିନ୍ତୁ କୌଣସି ଡେଟ୍ ଆର ପ୍ରସ୍ତୁତ ହେଇନାହିଁ। ମେ 2026ରେ ରିଟିନ୍ ରେଜଲ୍ଟଟା ଡିକ୍ଲାରେସନ ହବ। SSB interview period, ଯେ ଆପଣଙ୍କର ଇଣ୍ଟରଭ୍ୟୁ ହବ ଜୁନ 2026ରୁ ଜୁଲାଇ 2026। ଜୁନ 2026ରୁ ଜୁଲାଇ 2024 ମଧ୍ୟରେ, ଜୁନରୁ ଜୁଲାଇ ଏଇ 2 ମାସ ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ପିରିୟଡ଼ ପଡ଼ିପାରେ। କୌଣସି ସେଠାରେ ବି କୌଣସି ଡେଟ୍ ସିଲେକ୍ଟ ହେଇନାହିଁ, ଏଇ ଡେଟ୍ରେ ହିଁ ହବ, ସେ କୌଣସି ଡେଟ୍ ସିଲେକ୍ଟ ହେଇନାହିଁ।
ଆଉ NDA course commencement, ଏବାରେ ଆପଣଙ୍କର କୋର୍ସ ଯେତେବେଳେ ଷ୍ଟାର୍ଟ ହେବ, ଇଣ୍ଟରଭ୍ୟୁ ସରିଲା ପରେ ଯେତେବେଳେ ଆପଣଙ୍କର କୋର୍ସ ଷ୍ଟାର୍ଟ ହେବ 1/1/2027, ମାନେ 2027 ମସିହା ଜାନୁଆରୀ 1 ତାରିଖ ଦିନ, ଆପଣ ଜାନୁଆରୀ 1 ତାରିଖ ପାଖରୁ ଆପଣଙ୍କର କୋର୍ସ ଷ୍ଟାର୍ଟ ହେଇଯିବ। ଆଉ ନାଭାଲ ଏକାଡେମୀରେ ସେମିତି କୋର୍ସ କମର୍ସ ନାଭାଲ ଏକାଡେମୀରେ ବି ସେମିତି ଜାନୁଆରୀ 1 ତାରିଖ 2027ରେ ତାର ବି କୋର୍ସ ଷ୍ଟାର୍ଟ ହେଇଯିବ। ଆଉ କୋର୍ସ ସାର୍ଟିଫିକେଟ ସବମିଶନ ଡେଡଲାଇନ୍, ଆପଣ ଯୋଉ କୋର୍ସ ସରିଲା ପରେ ଆପଣଙ୍କର, ମାନେ ସରି, ମୁଁ କୋର୍ସ ସରିବା କଥା କହୁଛି, ଇଣ୍ଟରଭ୍ୟୁ ସରିଲା ପରେ ଆପଣଙ୍କୁ ଯୋଉ ଗୋଟେ ସାର୍ଟିଫିକେଟ ମିଳିବ, ସେ ସାର୍ଟିଫିକେଟର ଡେଡଲାଇନ୍ ଅଛି 10/12/2026। 10/12/2026 ସୁଦ୍ଧା ସାର୍ଟିଫିକେଟର ଡେଡଲାଇନ୍, ସେଟା ଆପଣ ସାର୍ଟିଫିକେଟଟାକୁ ସବମିଟ୍ କରିବା ପାଇଁ ପଡ଼ିବ। ତା 10/12/2026 ଭିତରେ ସାର୍ଟିଫିକେଟ, ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ସରିଲା ପରେ ଆପଣ ଯେକୌଣସି ସାର୍ଟିଫିକେଟ ମିଳିବ, ସେ ସାର୍ଟିଫିକେଟ 10/12/2026 ଭିତରେ ଆପଣ ଏହାକୁ ସବମିଟ୍ କରିବେ। ଆର ରହିଛି ସିଲେକ୍ସନ ପ୍ରୋସେସ ରହିଛି। ଷ୍ଟେଜ ୱାନରେ ରହିଛି written exam conduct by UPSC। UPSC ତରଫରୁ ଆପଣଙ୍କର ରିଟିନ୍ ଏକ୍ଜାମ ହବ। ଆପଣ ଯୋଉ ରିଟିନ୍ ଏକ୍ଜାମ ଦେବେ, ତାର ରିଟିନ୍ ଏକ୍ଜାମଟା UPSC conduct କରିବ ତା ରିଟିନ୍ ଏକ୍ଜାମଟା। ଆଉ ପେପର ୱାନରେ ରହିଛି ମ୍ୟାଥମେଟିକ୍ସ ରହିଛି। ପେପର ୱାନରେ ମ୍ୟାଥମେଟିକ୍ସ ହବ। ଏ ଦୁଇଟି ଷ୍ଟେଜରେ ଏକ୍ଜାମ ହବ, ଗୋଟେ ପେପର ୱାନ୍ ଆଉ ଗୋଟେ ପେପର ଟୁ। ପେପର ୱାନରେ ହବ ମ୍ୟାଥମେଟିକ୍ସ, 300 ମାର୍କର ଏକ୍ଜାମ ହବ, 2.5 ଘଣ୍ଟା ଟାଇମ ରହିବ। ଟୋଟାଲ 2 ଘଣ୍ଟା, ହଁ, 2.5 ଘଣ୍ଟା ଟାଇମ ରହିବ, 2.5 ଆୱାର୍ସ, 2.5 ଘଣ୍ଟା ଟାଇମ ରହିବ। ଏ 2.5 ଘଣ୍ଟା ଟାଇମ ଭିତରେ ଆପଣଙ୍କୁ ଏକ୍ଜାମ, 300 ମାର୍କର ଏକ୍ଜାମ କରାଯିବ। 300 ମାର୍କର ଏକ୍ଜାମ ଭିତରେ ନେଭାଲ ଏକାଡେମୀ ରହିଛି, +2 level, only +2 ଲେଭେଲର ସବୁ ଏଟା ରହିବ କ୍ୱେଶ୍ଚନ ସବୁ। +2 ଲେଭେଲର, 10thରୁ +2 ଲେଭେଲର କ୍ୱେଶ୍ଚନ ସବୁ ରହିବ। ପେପର ଟୁ ରହିବ general ability test। General ability test ରହିବ ପେପର ଟୁରେ। ଏଟା ରହିବ, ପେପର ଟୁଟା ରହିବ 600 ମାର୍କର ପରୀକ୍ଷା। ସେଟା ବି ସେମିତି ଆପଣଙ୍କର ରହିବ। ପେପର ଟୁଟା ସେମିତି ରହିବ 600 ମାର୍କର ପରୀକ୍ଷା। ସେଟା ସେମିତି ରହିବ 2.5 ଘଣ୍ଟା ଟାଇମ୍। 2.5 ଘଣ୍ଟା ଭିତରେ ପାର୍ଟ ଏ ରେ ରହିବ ଇଂଲିଶ, ଇଂଲିଶ ରହିବ 200 ମାର୍କ। ପାର୍ଟ ବି ରେ ରହିବ ଜେନେରାଲ ନଲେଜ, ଜେନେରାଲ ରହିବ ନଲେଜ ରହିବ, କ୍ୱେଶ୍ଚନ ଆସିବ 400 ମାର୍କରେ। ଟୋଟାଲ ଜେନେରାଲ ନଲେଜ ଭିତରେ ରହିବ physics, chemistry, general science, social studies, geography ଏବଂ କରେଣ୍ଟ ଆକ୍ଟିଭିଟି, ମାନେ କରେଣ୍ଟ ଯେକୌଣସି ଆପଣଙ୍କର ନ୍ୟାଚୁରାଲ ବିଷୟରେ, ସେ ବିଷୟରେ ଚାଲିବ। Physics, chemistry, general science, social studies, geography, current affair, ଏତିକି ଭିତରେ ଆପଣଙ୍କର ଏକ୍ଜାମ ହବ। ଟୋଟାଲ ରିଟିନ୍ ଏକ୍ଜାମ ହବ 900 ମାର୍କରେ। ଟୋଟାଲ ଏଠି 600, ପେପର ଟୁଟା ରହିଲା 600 ମାର୍କ, ପେପର ୱାନ୍ଟା ରହିଲା 300 ମାର୍କ। ଟୋଟାଲ 900 ମାର୍କର ଏକ୍ଜାମ ଷ୍ଟାର୍ଟ ହବ। All question will be objective type। ସବୁ କ୍ୱେଶ୍ଚନ ଅବଜେକ୍ଟିଭ କ୍ୱେଶ୍ଚନ ରହିବ। ଆପଣଙ୍କର ଯେକୌଣସି କ୍ୱେଶ୍ଚନ ରହିବ, ସବୁ ଅବଜେକ୍ଟିଭ କ୍ୱେଶ୍ଚନ ରହିବ। Question paper in mathematics and part B of general ability test will be belong Hindi and English। ସବୁ କ୍ୱେଶ୍ଚନ ଗୁଡ଼ିକ ରହିବ ଯେ ଯେକୌଣସି ଯେତିକି ସବୁ କ୍ୱେଶ୍ଚନ ଏକ୍ଜାମ ହବ, ସେ କ୍ୱେଶ୍ଚନ ସବୁ ରହିବ ହିନ୍ଦୀ ଏବଂ ଇଂଲିଶରେ, ଅନ୍ୟ କୌଣସି ଲାଙ୍ଗୁଏଜରେ ରହିବନି, ଅନଲି ହିନ୍ଦୀ ଆଉ ଇଂଲିଶରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ ରହିଛି, ଆପଣ ଦେଖନ୍ତୁ। Candidate must be use black ball pen only from marking answer। ସବୁ ଯୋଉ OMR sheet ଭଳିଆ ମାର୍କିଂ ଆନ୍ସର ରହିବ, ସେ ମାର୍କିଂ ଆନ୍ସର ପାଇଁ ଅନଲି ବ୍ଲାକ୍ ପେନ୍ ହିଁ ଆଲାଉ। ତା ହଲ୍ ଭିତରକୁ ଆଉ କୌଣସି ଆପଣଙ୍କର କୌଣସି ପ୍ରକାର ମୋବାଇଲ, ଇଲେକ୍ଟ୍ରୋନିକ ଜିନିଷ କି ଅନ୍ୟ କୌଣସି ଜିନିଷ ତା ଭିତରକୁ ଏଲାଉ ନାହିଁ। ଅନଲି ପେନ୍ ନେଇକି ଭିତରକୁ ଯିବେ। ଏକ୍ଜାମ ଭିତରକୁ ଅନଲି ପେନ୍ ନେଇକି। ନେଗେଟିଭ ମାର୍କିଂ ବି ରହିଛି। ଜିରୋ ପଏଣ୍ଟ ଭିତରୁ ଗୋଟେ କ୍ୱେଶ୍ଚନ ଭୁଲ ରହିବ ଯଦି, ତାର ନେଗେଟିଭ ମାର୍କିଂ ରହିଛି, 0.33% negative marking ରହିଛି। ଷ୍ଟେଜ ଟୁରେ ରହିବ Service Selection Board SSB interview 900 ମାର୍କରେ। Two stage SSB selection, ଦୁଇଟା ଷ୍ଟେଜରେ SSB selection ହବ। ସେ SSB ସିଲେକ୍ସନଟା ହବ, ସିଲେକ୍ସନ ସେ SSB ଇଣ୍ଟରଭ୍ୟୁଟା ହବ, ଯୋଉ ଇଣ୍ଟରଭ୍ୟୁଟା ହବ, ସେ SSB ଆପଣଙ୍କୁ କଣ୍ଡକ୍ଟ କରିବ। ତା ଦେହରେ ଇନ୍ସୁରାନ୍ସ କଭରେଜ ରହୁଛି। ଇନ୍ସୁରାନ୍ସ ଡ୍ୟୁରିଂ ଟ୍ରେନିଂ 15 ଲାଖର ୱାନ୍ ଟାଇମ୍ ପ୍ରିମିୟମ 7200 ଟଙ୍କା ଆପଣଙ୍କର ରହିଲା। ଆପଣଙ୍କର ଇନ୍ସୁରାନ୍ସ ରହିଲା ଡ୍ୟୁରିଂ, ମାନେ ଆପଣଙ୍କର ଟ୍ରେନିଂ ଟାଇମରେ ଯଦି କୌଣସି କିଛି ଅଘଟଣ ଘଟିଲା କି ଆପଣଙ୍କର କୌଣସି କିଛି ପ୍ରୋବ୍ଲେମ ହେଲା, ତାର 15 ଲକ୍ଷ ଟଙ୍କାର ଗୋଟେ ଇନ୍ସୁରାନ୍ସ ରହିବ। ଆଫ୍ଟର କମିଶନିଂ, ଆପଣ ଜଏନ୍ ହେଇସାରିଲା ପରେ ସେଗୁଡ଼ା ରହିବ 1.25 କରୋଡ଼, ମାନେ 1 କରୋଡ଼ 25 ଲକ୍ଷ ଟଙ୍କାର ଆପଣଙ୍କର ଜଏନିଂ ପରେ ସେଟା ଆପଣଙ୍କର 1.25 କରୋଡ଼ର ଆପଣଙ୍କର ଗୋଟେ ଇନ୍ସୁରାନ୍ସ। ଫିଜିକାଲ ଷ୍ଟାଣ୍ଡାର୍ଡ ରହିଛି। ହାଇଟ୍ ରିକ୍ୱାରମେଣ୍ଟ, ହାଇଟ୍ ରହିଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ମିନିମମ୍ ହାଇଟ୍ ରହିଛି 157 ସେଣ୍ଟିମିଟର, ଫିମେଲ ମାନଙ୍କ ପାଇଁ ରହିଛି 152, 152 ସେଣ୍ଟିମିଟର। ଫର୍ ଫ୍ଲାଇଂ ବ୍ରାଞ୍ଚ, ଯେଉଁମାନେ ମାନେ ଫ୍ଲାଇଂରେ ରହିବେ, ସେମାନଙ୍କ ପାଇଁ ମିନିମମ୍ ହାଇଟ୍ ରହିଛି 162.5 centimeter, both male and female. Male and female ଦୁଇ ଜଣ ପାଇଁ ଫ୍ଲାଇଂ ବ୍ରାଞ୍ଚରେ ଯେଉଁମାନେ ରହିବେ, ମାନେ 162.5 meter 5 centimeter ତାଙ୍କର ହାଇଟ୍ ରହିଥିବା ଦରକାର। ଆଉ ଗୋର୍ଖାରେ ଯେଉଁମାନେ ରହିବେ, ମିନିମମ୍ ରିଡ୍ୟୁସ୍ 5 ସେମି। ଗୋର୍ଖାରେ ଯେଉଁମାନେ ରହିବେ, 162ରୁ 5 ସେଣ୍ଟିମିଟର କମେଇ କରିଦେଲେ କେତେ ରହିବ? 17, 156 କି 157 ସମଥିଙ୍ଗ ରହିଲେ ସେମାନଙ୍କର ୱେଟ୍ ସେମିତି ରହିଛି। ୱେଟ୍ ଆପଣଙ୍କର ହେଲ୍ଥ ଅନୁସାରେ, ଆପଣଙ୍କ ହେଲ୍ଥ କେତେ ଅଛି, ହେଲ୍ଥ ହାଇଟ୍ ଅଛି, ହେଲ୍ଥ ଆଉ ହାଇଟ୍ ଅନୁସାରେ ଆପଣଙ୍କର ୱେଟ୍ଟା ସେମାନେ ଚେକ୍ କରିନେବେ। India for Army on course vision, ଏଇଟା ହେଉଛି ଆପଣଙ୍କର I test ପାଇଁ। ତ କ'ଣ କେମିତି କ'ଣ ତମ ଆପଣଙ୍କର I contact କେମିତି ରହିଛି, କେତେ ଭିତରେ I contact ରହୁଛି, କରେକ୍ଟ ଭିଜନ ରହିଛି 6 ବାଇ 6 ଇଞ୍ଚ, 6 ବାଇ 6 ଇଞ୍ଚର କରେକ୍ଟ ଭିଜନ ରହିଛି ଆପଣଙ୍କର I test ଯେତେବେଳେ ହେବ, ଫିଜିକାଲ ଟେଷ୍ଟ ଯେତେବେଳେ ହେବ, I test ସେଟା ଆପଣ ରହିଛି। ଆଉ ଏଇଠି ଆପଣ ରହିଛି ଡେଣ୍ଟାଲ ଷ୍ଟାଣ୍ଡାର୍ଡ, ପୁରା ଯେମିତି 14ଟା ଯାକ ଥିବା ଦରକାର, ସାମ୍ନା ଦାନ୍ତ ଯେମିତି 14ଟା ଯାକ ଥିବା ଦରକାର। Mouth opening at least 30 mm required, ମାନେ ତମ ପାଟି ଯେମିତି 30 mm ପର୍ଯ୍ୟନ୍ତ ଖୋଲୁଥିବା ଦରକାର। 30 mm ପର୍ଯ୍ୟନ୍ତ ମାତ୍ର 4 ଆଙ୍ଗୁଳି, 4 ଆଙ୍ଗୁଳି ଯେମିତି ପାଟି ଭିତରକୁ ପଶୁଥିବା, 30 mm ର ମାଉଥ ଖୋଲୁଥିବା ଦରକାର। ଦରକାର 77 ସେଣ୍ଟିମିଟର ଏବଂ ଚେଷ୍ଟର ମୋଟେଇ ଥିବା ଦରକାର 5 ସେଣ୍ଟିମିଟର। ଲେଡିଜ ମାନଙ୍କ ପାଇଁ ସେମିତି କିଛି ଇଏ ନାହିଁ। ଆପଣଙ୍କର ମୋଷ୍ଟ ଆଉ ରହିଲା ହିୟରିଂ, ଶୁଣିବାର ଶ୍ରବଣ ଶକ୍ତିର କେତେ, 610 ସେଣ୍ଟିମିଟରରୁ ଆପଣଙ୍କୁ ଯେମିତି ଯେକୌଣସି ସାଉଣ୍ଡ ହେଲା ସେଟାକୁ କ୍ଲିୟର ଶୁଣିପାରୁଥିବା ଦରକାର। ଆଚ୍ଛା, କ୍ୟାଣ୍ଡିଡେଟ୍ ଇନଫର୍ମେସନ ରହିଛି ଏମିତି। ଆପଣଙ୍କର ଏଠି କ୍ୟାଣ୍ଡିଡେଟ୍ ଇନଫର୍ମେସନ ଭିତରେ ଆପଣ ରହିଛି, ଆପଣ UPSC link ରହିଛି, ଆପଣ କେମିତି କ'ଣ ଆପ୍ଲାଏ କରିବେ। ମୁଁ ଏଟାକୁ ଡେସ୍କ୍ରିପସନରେ ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ଡେସ୍କ୍ରିପସନରେ ଆପଣ ଲିଙ୍କ କ୍ଲିକ୍ କରିକି ଆପଣ ଆପ୍ଲାଏ ପ୍ରୋସେସ୍ ବି ଦେଖିନେବେ। ଆଉ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ଆପଣ ଦେଖିପାରୁଥିବେ, ଆର୍ମିରେ ରହିଛି ମେଲରେ 198ଟା ପୋଷ୍ଟ, ନେଭିରେ ରହିଛି 37ଟି ପୋଷ୍ଟ, ସେମିତି ଫିମେଲରେ ରହିଛି 10ଟି ପୋଷ୍ଟ ଆର୍ମିରେ ଏବଂ ନେଭିରେ ରହିଛି 5ଟି ପୋଷ୍ଟ। ଆଉ ଏୟାରଫୋର୍ସରେ ରହିଛି ଫ୍ଲାଇଂରେ ମେଲରେ ରହିଛି 90ଟି, ଫିମେଲରେ 2ଟି। ଗ୍ରାଉଣ୍ଡ ଡ୍ୟୁଟିରେ ରହିଛି ମେଲରେ 16ଟି, ଫିମେଲରେ 2ଟି। ଗ୍ରାଉଣ୍ଡ ଡ୍ୟୁଟିରେ ରହିଛି ମେଲରେ 8ଟି। ନନ୍ ଟେକ୍ନିକାଲ ଗ୍ରାଉଣ୍ଡରେ, ଏଇଟା ଟେକ୍ନିକାଲ 16ଟା ଯେଟା ରହିଛି ଟେକ୍ନିକାଲ ମେଲରେ ଗ୍ରାଉଣ୍ଡ ଡ୍ୟୁଟିରେ ଟେକ୍ନିକାଲ ଟିମ୍। ଆଉ ଏଟା ହଉଛି ମେଲରେ ଗ୍ରାଉଣ୍ଡ ଲେଭେଲ ନନ୍ ଟେକ୍ନିକାଲରେ ଅଛି 8ଟି ଟିମ୍। ସେମିତି ଫିମେଲରେ ଟେକ୍ନିକାଲରେ ଅଛି ଦୁଇଟି ଭ୍ୟାକେନ୍ସି ଏବଂ ନନ୍ ଟେକ୍ନିକାଲରେ ରହିଛି 2ଟି ଭ୍ୟାକେନ୍ସି। ସେମିତି ମେଲରେ ରହିଛି Naval Academy +2 cadet NTT ସ୍କିମ୍ରେ ରହିଛି 21ଟି, ସେମିତି ଫିମେଲରେ ରହିଛି 3ଟି। ଟୋଟାଲ ରହିଛି 394ଟା ପୋଷ୍ଟ, ମେଲରେ ରହିଲା 370, ଫିମେଲରେ 24ଟି। ରହୁଛି ଓଡ଼ିଶା ପାଇଁ ରହିଛି ଦୁଇଟି ଏକ୍ଜାମ ସେଣ୍ଟର ରହିଛି। ଓଡ଼ିଶା ସେଣ୍ଟର ଅଫ ଏକ୍ଜାମିନେସନ, ଓଡ଼ିଶା ପାଇଁ ଦୁଇଟି ଏକ୍ଜାମ ସେଣ୍ଟର ରହିଛି। ଗୋଟେ ରହିଛି ଆପଣଙ୍କର ଭୁବନେଶ୍ୱର, ଆଉ ଗୋଟେ ରହିଛି କଟକ। ଭୁବନେଶ୍ୱରରେ ରହିଛି ଗୋଟେ, ଗୋଟେ ରହିଛି ଭୁବନେଶ୍ୱର, ଆଉ ଗୋଟେ ରହିଛି ଆପଣଙ୍କର କଟକ। ଏଇ ଦୁଇଟି ସେଣ୍ଟର ରହିଛି ଓଡ଼ିଶାରେ। ଓଡ଼ିଶା ସବୁ ବହୁତ ଜାଗାରେ ରହିଛି, ଗୟା ଏମିତି ବହୁତ ଜାଗା ରହିଛି ଆପଣ, କିନ୍ତୁ ଓଡ଼ିଶା ପାଇଁ ରହିଛି ଦୁଇଟି ଜାଗାରେ ଏକ୍ଜାମ ସେଣ୍ଟର ରହିଛି, ଭୁବନେଶ୍ୱର ଆଉ ଗୋଟେ ହେଲା କଟକ। ଜୟ ଜଗନ୍ନାଥ। ଯଦି ମୋ ଚ୍ୟାନେଲଟିକୁ ଭଲ ଲାଗିଥିବ, ମୋତେ ମୋର ଏମିତି ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ନୂଆ ନୂଆ ଇନଫର୍ମେଟିଭ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ ଆଗେ ଆଗେ ମିଳିଯିବ। ରହୁଛି, ଜୟ ଜଗନ୍ନାଥ।